Friends, good evening, welcome back to my channel. ଗୋଟେ ବ୍ଲଗ୍ ଏବେ ଏଣ୍ଡ କରୁଛି, ଯେଉଁଟାକି ସପିଂ ବ୍ଲଗ୍ ଦିୱାଲିର। ବାସ୍ ଏବେ ଏଣ୍ଡ କରିକି ଡ୍ରେସ୍ ଚେଞ୍ଜ କରିସାରିକି ପୁଣି ଗୋଟେ ଭାବିଲି କିଛି କରୁଛି ତ ଷ୍ଟାର୍ଟ କରିଦେବା। ସୋ ଆପଣମାନେ ସବୁ କ'ଣ କ'ଣ କରୁଛନ୍ତି ଦିୱାଲିରେ? ମୋର ତ ଆଜି ଡେକୋରେସନ୍ ଷ୍ଟାର୍ଟ ହେବ, ଆଜି ନୁହଁ କାଲି। ଆଜି ତ ରୋଷେଇବାସରେ ଯିବ। ଏବେ ଆସିଛି ଥକିକି, ଆଉ ମାନେ ପେସେନ୍ସ ନାହିଁ, ରୋଷେଇ କରୁଛି। ଏଠି ମଟନ୍ ରୋଷେଇ କରୁଛୁ। ତ ତାପରେ ଦେଖିବା। ସବୁ କିଛି ଟିଭି ଟିକେ ପୁଅ ତାର ଦେଖୁଛି। ମୁଁ ଆକ୍ଚୁଆଲି ପୁଅ ରହିଲା ତାର ଏଇଠି ଗାଡ଼ିରେ ବସିଛି। ହେଇ, ହାଇ ହାଇ ବାବଲୁ। ବାପାଙ୍କ କାର୍ ଚାବି ନେଇକି ତା କାର। ଏଠି ତାଙ୍କୁ ଅଥେଣ୍ଟିକ୍ ଭଳିଆ ଦରକାର, ମାନେ ପୁରା ଆଳୁ ମିଶିକି। ମୋତେ ଆଳୁ ପସନ୍ଦ ନାହିଁ ଏତେ ମଟର। ଆଳୁ ସରିଗଲା ପୁରା। ତ ସେଇଥିପାଇଁ ସେ ଆଗରୁ ସେ କହୁଛନ୍ତି ମୁଁ ଆଳୁଟା କରୁଛି, ତାପରେ ତମେ କର। ସେଥିପାଇଁ ଏଠି ସେ ଆଳୁଟା ଦେଇକି ଯାଉଛନ୍ତି। ମଟନଟା ତିଆରି। 7ଟା, ତ ସବୁ କାମ ସାରିଦେଲି। ତାପରେ ଏବେ ଆସିକି ବସିଛି ଚା ଧରିକି। ଥଣ୍ଡା ଜୋରେ, ମୁଁ ଭାବିଲି ସ୍ୱେଟର୍ ପିନ୍ଧିବିନି, ମୋତେ ଥଣ୍ଡା ଲାଗିଲା, ଜୋରରେ ଥଣ୍ଡା ହେଉଛି। ସକାଳଟା ବହୁତ ଥଣ୍ଡା ଲାଗୁଛି। ଦିୱାଲି ପାଇଁ ପୁରା ଡେକୋରେସନ୍ କହିବିନି, ଆଗରେ ସବୁ କ୍ଲିନିଂ ତ ସରିଯିବ। କ୍ଲିନିଂ ମାନେ କ'ଣ, ମୁଁ ଯେମିତି କହିଥିଲି ସେଦିନ ମୋର ମେକଅପ୍ ଜିନିଷ ସବୁ ଇଆଡ଼େ ସିଆଡ଼େ ହେଇଛି, ମୁଁ ସେଗୁଡ଼ା ଆଗ କ୍ଲିନିଂ କରିନେବି। ତ ତାରପରେ ସବୁ ମାନେ ଡୋର୍ ସ୍କ୍ରିନ୍ ହଉ, ଏଗୁଡ଼ା ସବୁ ତ କ୍ଲିନ୍ ହେଇଯିବ, ମାନେ ବହୁତ ଜଲ୍ଦି ଶୁଖିଯିବ। ତ ମୁଁ ଆଜି ହିଁ ସେଗୁଡ଼ା ବି କ୍ଲିନ୍ କରିଦେବି ବୋଲି ଭାବିଛି। ଏଇଠି ମୁଁ ସବୁ ରଖିଛି ଏଗୁଡ଼ା। ମୁଁ ଭାବୁଛି ଓନ୍ଲି ବ୍ରସ୍, ମାନେ ମେକଅପ୍ ଜିନିଷ ହିଁ ରଖିବି। ଏଇସବୁ ଅଛି, ମାନେ ନ୍ୟୁ ଏଗୁଡ଼ା ଏବେ ଯେଉଁ ନେଇଥିଲି ଏଗୁଡ଼ା ବହୁତ ସାରା, ଯେମିତି ଏଇଟା ଗୋଟେ, ଏଇଟା ସି ଚୁଡ଼ି ନା କ'ଣ କୁହନ୍ତି, ମାନେ ଫାଇବର୍ ଟାଇପ୍ର ଗୋଟେ, ମୋତେ ବଢ଼ିଆ ଲାଗେ ଫାଇବର୍ର ଚୁଡ଼ି। କାଚ ଚୁଡ଼ି ବି ଭଲ ଲାଗେ ମିକ୍ସ କରିକି ପିନ୍ଧିବା ପାଇଁ ଇଏ ଟାଇପ୍ର। ଏଣ୍ଡ ଏଇଟା ଗୋଟେ ରେଡ଼୍ ଟାଇପ୍ର ଗୋଟେ ନେଇଥିଲି। ଏସବୁ ମାନେ କିଛି ବି ଇଏ କରାହେଇନି, ପିନ୍ଧି ଏଇଟା ତ ପିନ୍ଧି, ସେଇଟା ଜଷ୍ଟ ମାନେ ଦେହରେ ଲଗେଇଥିଲି ତ କେମିତି ଲାଗୁଛି ତ ଚୁଡ଼ି ଏଠି ରଖିଥିଲି। ଆଣ୍ଡ ସବୁଠୁ କାଚ ଚୁଡ଼ିରେ ସବୁଠୁ ମସ୍ତ ଲାଗୁଛି, ମସ୍ତ ଲାଗୁଥିଲା ଏଇଟା। ଲାଇଟ୍ ନାହିଁ, ବେଶୀ ଭଲରେ ଦେଖାଯାଉନି। ପିନ୍ଧି ହେଇନି ଏଗୁଡ଼ା। ଏବେ ଦିୱାଲି ଆସିଛି, ଦିୱାଲିରେ ପୁରା ମସ୍ତ କିଛି ଗୋଟେ ମାନେ କ'ଣ ଅକେଜନ୍ ଆସିଲେ ସାଜସଜା ହେବା ପାଇଁ ମସ୍ତ ଲାଗେ। ମୁଁ ମାନେ ସୁଟ୍ କରେ ନାହିଁ ନା, ମୁଁ ପିନ୍ଧିପାରେନି ଏଇଟା, ମୋ ସୁଟ୍ କରେନି। ଏଗୁଡ଼ା ସବୁ ଅଛି, ଯେତେବେଳେ ସବୁ ଇମିଟେସନ୍ ଏବେ ବି ଚାଲିଛି, କିନ୍ତୁ ମୁଁ ପିନ୍ଧିପାରୁନି। ଏଇଠି ଯେତେ ସବୁ ମେକଅପ୍ର ଛୋଟ ମୋଟ ଯେତିକି ଯେମିତି ହେଲା, ପ୍ରାଇମର୍ ହେଲା, ଫାଉଣ୍ଡେସନ୍ ହେଲା, ବ୍ରସ୍ ସବୁ ଏଇଠି ରଖିଦେଇଛି। ଆଣ୍ଡ ଏଇ ଡବାଟା ଯେତେ ସବୁ ଚୁଡ଼ି ସବୁ ରଖିଛି। ଏଇଟା ଚୁଡ଼ି ଯେତେ ସବୁ ରଖିଲି। ଆଣ୍ଡ ଏଇଠି ଯେତେ ସବୁ ଜୁଏଲାରୀ ଅଛି। ଆଣ୍ଡ ଏଇଠି ଯେତେ ସବୁ ନେଲ୍ ପଲିସ୍ ଅଛି। ତ ଏଇଭଳିଆ ସବୁ ଅର୍ଗାନାଇଜ୍ କରିଦେଇଛି। ବାସ୍ ଏବେ ରଖ। ଜରୁରୀ ବି ଜିନିଷ ଅଛି।
ଷ୍ଟାର୍ଟ କରିଥିଲି 1 ବାଜିଲାଣି। ଚାଲନ୍ତୁ, ମାନେ ରୋଷେଇ ଜଷ୍ଟ ଏବେ ଭାତଟା ବସେଇଛି, ଦେଖାଯାଉ କ'ଣ ଟିକେ ଜଲ୍ଦି ଜଲ୍ଦିରେ ତିଆରି ଦେବି। ଆଉ ସବୁ ମାନେ ଆଜିକି ମାନେ ଏମିତି ହେଉଛି ଯେ ଲାଇନ୍ଟା ବି ମାନେ ଇଏ ହେଇଯାଇଛି, ପଳେଇଛି, ନହେଲେ ମୋର ଆଉ ବି ଅଧା କାମ ସରିଯାଇଥାନ୍ତା। ସବୁ ମାନେ କ୍ଲିନ୍, ମାନେ ସଫା କରିବାର ଯେଉଁଗୁଡ଼ା, ସେଗୁଡ଼ା ବି ସରିଯାଇଥାନ୍ତା। ବଟ୍ କ'ଣ କରିବା, ଲାଇନ୍ ପଳେଇଛି। ଥରେ ହିଁ ସଫା କରିଛି ସବୁ। ଡୋର୍ ସ୍କ୍ରିନ୍ ଗୁଡ଼ା ଦେଇଛି, ସ୍କ୍ରିନ୍ ଗୁଡ଼ା ଜମା ନାହିଁ ଏଠି, ଜମା ଭଲ ଲାଗୁନି। ସ୍କ୍ରିନ୍ ଗୁଡ଼ା ଥାଏ, ଭଲ ଲାଗେ ଦେଖିବା ପାଇଁ। ଇଏ କରିଛି, ସବୁ କ୍ଲିନ୍ କଲି, ଯେତେ ସବୁ ଯେତେ ଧୂଳି ହେଲା। ଖାଲି ଗୋଟେ ଜିନିଷ ମୋର ରହିଗଲା, ସେଇଟା ହେଲା ମୋର ଫ୍ୟାନ୍ ଗୁଡ଼ା। ଫ୍ୟାନ୍ ଗୁଡ଼ା ମୁଁ ପାରିଲିନି ସଫା କରି, କାହିଁକିନା ଏଇଟା ଉପରେ ଅଛି। ବିକେ ଯଦି କରିବେ ଦେଖାଯାଉ, ନହେଲେ ସବୁ ସରିଗଲା, କ୍ଲିନ୍ ହେଇଯାଇଛି। ଏଇଟା ଦେଖନ୍ତୁ, ମୋର କ୍ଲିନ୍ ହେଇକି ପୁରା, ସେତେବେଳୁ ହିଁ ଦେଖେଇଥିଲି। ତାପରେ ସେ କବର୍ଡ଼, ମାନେ କ'ଣ ଗଡ଼ରେଜଟା ଉପରେ ସବୁ ଯେତେ ଧୂଳି ଥିଲା ସବୁ ଉଠିଲି, ସବୁ କ୍ଲିନ୍ କଲି। ଯେମିତି ଏଇଟା ବି ଇଏ ବେଡ଼୍ଟା ବି ଧୂଳି ଥିଲା ସେଟା, ମାନେ ଯେତେ ସବୁ ଡଷ୍ଟିଂ କ୍ଲିନିଂ ସବୁ ସରିଗଲା। ବାସ୍, ଆଜି ଖାଲି ବାକି ଅଛି ଯଦି ଧୁଆ ହେଇକି ଶୁଖିକି ଆଇଲେ ସେୟାକୁ ଲଗେଇବା, ତାପରେ ଲାଇଟ୍ ଫାଇଟ୍ ଯାହା ସବୁ ଯେଉଁଠି ଲଗେଇବା ଦେଖାଯାଉ। ମୁଁ ଡାଇରେକ୍ଟ ଆପଣମାନଙ୍କ ସହିତ ସନ୍ଧ୍ୟାରେ ଦେଖାହେବି, କାହିଁକିନା ସବୁ ଜିନିଷ ଶୁଖି ସାରିଲେ ଏବେ ଆଉ କିଛି ନାହିଁ। ତ ରୋଷେଇ କରିବାର ଅଛି ଜଲ୍ଦି ଜଲ୍ଦିରେ, ତାପରେ ଯାହା କରିବି। ସବୁ ବହୁତ ଜୋରରେ ଟାୟାର୍ଡ଼ ଲାଗୁଛି, ଏତେ ସବୁ କାମ ଏକା ସାଙ୍ଗେ। ତାପରେ ଆରେ ମୁଁ କହିବା ରୁମ୍ ଗୁଡ଼ା ବି ସବୁ ଧୋଇଲି, ତ ବହୁତ ଟାୟାର୍ଡ଼ ଲାଗିଲା। ତ ଏବେ ଟିକେ ଭାବିଲି ଚା। ମୁଁ କେବେ ବି ଏଇ କପ୍ରେ କେବେ ବି ଚା ପିଇନି, ଇଚ୍ଛା ହୁଏନି ମୋତେ ଛୋଟ କପ୍ରେ ପିଇବା ପାଇଁ, ମୋତେ ଭଲ ଲାଗେନି। କ୍ଷୀର ଚା କରିନି, ମୁଁ ରେଡ଼୍ ଚା ତିଆରିଲି। ଆକ୍ଚୁଆଲି ରେଡ଼୍ ଚାଟା ବଡ଼ି ପାଇଁ ଭଲ, ରିଲାକ୍ସ ଲାଗେ ପିଇଲେ, ସେଥିପାଇଁ ଏଇଟା ପିଇଲି, ମାନେ ତିଆରିଲି। ଏତେ ସବୁ କାମ ସାରିକି ମାନେ ପୁରା ଟାୟାର୍ଡ଼ ହେଇଥିଲି, ବହୁତ ମାନେ ଜୋରରେ ନିଦ ହେଲା, ଏମିତି ନୁହେଁ ଟିକେ ଅଧେ, ପୁରା କିଛି ଜାଣି ପାରିଲିନି। 5:30, 6ଟା ହେଇଗଲା। ତାପରେ ପୁଅକୁ ବି ଶୁଏଇ ଦେଇଥିଲି ନା, ସରି, ପୁଅକୁ ବି ଶୁଏଇ ଦେଇଥିଲି, ସେଇଥିପାଇଁ ମାନେ କିଛି ଡିଷ୍ଟର୍ବ ନାହିଁ। ବିକେ ବି ନଥିଲେ ଆଜି, କୁଆଡ଼େ ତାଙ୍କର ଯାଇଥିଲେ କାମରେ, ସେଥିପାଇଁ। ତ ଏବେ ଉଠିକି ଏଇଟା ମୁଁ ପୁଅ କହିଲା ଇପି ଖାଇବି କହିଲାନି, ସେ ଦିନ ବେଳୁ କହୁଛି କଣ ପାଇଁ କେଜାଣି, ଆଜି ଖାଲି ଇପି ଇପି ହେଉଛି। ତ ମୁଁ କହିଲି ଚାଲନ୍ତୁ ଇପି ତିଆରି ଦେବା। ତାପରେ ହେଇଗଲା ଆମ ଦୁଇ ଜଣଙ୍କର ଇପି, ପୁଅର ମୋର। ଚାଲନ୍ତୁ ଯିବା। ପୁଅ ବସିଛି ଏଇଠି। ଆଚ୍ଛା, ଆଜି ଦିନ ବେଳେ ବହୁତ ଜଲ୍ଦି ଜଲ୍ଦି କହୁଥିଲି ଯେମିତି କ'ଣ ଗୋଟେ ତିଆରି ଦେବି, ମାନେ ମୁଁ ଆଳୁ ଝୋଳ ତିଆରି ଦେଇଥିଲି ପ୍ରେସରରେ। ସେତେ ବି ଦିଏ ନା ବେଟା, ପ୍ରେସରରେ ଆଳୁକୁ କାଟିକି ମାନେ ମସଲା କଷିକି ଡାଇରେକ୍ଟ ପାଣି ଦେଇକି ସିଟି ଦେବା ଦେଇ ଦେଇଥିଲି। ତ ସେଇଥିପାଇଁ ଖାଲି ମାନେ ଜଲ୍ଦି ଜଲ୍ଦି ଯାହା ଯେଉଁଟା ହେବାର ଥିଲା ସେଇଟା ଧୋଇ ହେଉଛି ଏଠି। ତ ସେଇଥିପାଇଁ ଏବେ ଚାଲନ୍ତୁ ଡିନର୍ ପାଇଁ ପ୍ରିପେୟାର କରିବା ସବୁ କିଛି ଜିନିଷ ସବୁ। ମୁଁ ଏଠି ନେଇଛି ରୁହା ଭାଜିବି, ଏଇଟା ଝୁଡ଼ଙ୍ଗ ଯେଉଁଟା, ଆଣ୍ଡ ଓଉ ଖଟା ତିଆରିବି। ଓଉଟାକୁ ମୁଁ ବଏଲ୍ କରିକି ଦିନ ବେଳେ ରଖିଦେଇଥିଲି। ତ ଚାଲନ୍ତୁ ତିଆରିବା ଆଉ ଡାଲି ତିଆରିବା।